ଜିନିଷରେ ଗୋଟେ ନୂଆ ନନଭେଜ୍ ଆଇଟମ୍ ବନେଇବା। ଇଏ ହେଉଛି ପତଳା ପତଳା କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଫାଳେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଇଏ ହେଉଛି 4 ପିସ୍ ଇଲିଶି ମାଛ, ଆଉ ଇଏ ହେଉଛି ସୋରିଷ, ଜିରା, ଅଦା, ରସୁଣ, ଲଙ୍କା ବଟା, ଆଉ ଇଏ ହେଉଛି ତେଲ। ତେଲ ବିନା ତ କିଛି ହେଇପାରିବନି। ମୁଁ ଅଲରେଡ଼ି ଫ୍ରାଏ ପ୍ୟାନ୍ ତତେଇ ସାରିଲିଣି। ଫ୍ରାଏ ପ୍ୟାନ୍ ତାତିଗଲାଣି। ବର୍ତ୍ତମାନ ଆମେ ତେଲ ପକାଇଦେବା। ତେଲ ବର୍ତ୍ତମାନ ତାତିଗଲା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ତା ଦେହରେ ଦେଇଦେବା। ଅଳ୍ପ ଟିକେ ଭାଜିଦେବା। ତାପରେ ଦେଇଦେବା ତା ଦେହରେ କାଟିକି ରଖିଥିବା ପିଆଜ। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ମୋର ବାଦାମୀ ରଙ୍ଗ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ବାଟିକି ରଖିଥିବା ମସଲା। ଆମର କମ୍ ମାଛ, ସେଥିପାଇଁ ଆମେ କମ୍ ମସଲା ଦେବା। 2 ଚାମଚ ଫୁଲ୍ ଦେଇଛି, ଆଉ ଟିକେ ଦେଇଛି। ଆପଣ କେତେ ମସଲା ଖାଆନ୍ତି ସେତିକି ଦେବେ। ଏଥିରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ଦିଆଯିବ। ଆବଶ୍ୟକ ଅନୁସାରେ ଲୁଣ ଦିଆଗଲା। ଏବେ ଆକୁ ଆମେ ମିକ୍ସ କରିଦେବା। ମସଲା ସିଝିବା ପାଇଁ ତା ଦେହରେ ଟିକେ ଦେଇଦେବା ପାଣି। ମସଲାର କଲର୍ ଦେଖନ୍ତୁ ବର୍ତ୍ତମାନ। ତା ଦେହରେ ମୁଁ ଟିକେ ଦହି ଆଡ଼୍ କରିଥାନ୍ତି, ମୋତେ ଦହି ମିଳିଲାନି, ସେଥିପାଇଁ ମୁଁ ଲେମ୍ବୁ ଫାଳେ ଆ ଦେହରେ ଚିପୁଡ଼ି ଦେବି। ଏବେ ଆ ଦେହରେ ଦେଇଦେବା ଆମେ କଞ୍ଚା ଇଲିଶି ଆଉ ପାଣି ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ ତାକୁ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖିବା ଚାଲନ୍ତୁ ସେ କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ତାକୁ ଆମେ ଆଉ ଟିକେ ନଉଟେଇ ଦେବା, ହେଲେ ଯାଇ ସେ ଭଲ ଭାବରେ ସିଝିପାରିବ, କାହିଁକିନା ଆମେ ଭାଜି ନଥିଲେ। ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମାଛରେ ମୁଁ ଲେମ୍ବୁ ପକାଇ ନଥିଲି, ତ ଲେମ୍ବୁ ପଡ଼ିଗଲା, ଗୋଟେ ଫାଳ ଲେମ୍ବୁ। ଆଉ କିଛି ଚିକେନ୍ ମସଲା। ସ୍ୱାଦକୁ ଦ୍ୱିଗୁଣିତ କରିବ। ତା ଦେହରେ ଦହି ପକାଇଲେ ଭଲ ଲାଗିବ। ଦହି ନଥିଲା ବୋଲି ମୁଁ ଲେମ୍ବୁ ପକାଇଲି। ଟମାଟୋ ବି ପକାଇ ପାରିବେ, ଆପଣମାନଙ୍କ ଇଚ୍ଛା।
ଆଉ କ'ଣ ଅଛି ସଂସାର ସବୁ ପକେଇଦେ, କିଏ ମନା କରୁଛି କି ତୋତେ? ତୁ ତେନ୍ତୁଳି ପକେଇଦେବୁ, ଆମ୍ବୁଲ ପକେଇଦେବୁ, ସବୁ ପକେଇ ଦେଇକି ତାପରେ କହିବୁ ଯାହା ପକେଇଲେ ଭଲ ଲାଗିବ।
ଆସନ୍ତୁ ଦେଖିବା ବର୍ତ୍ତମାନ ଆମ ଇଲିଶିର ରଙ୍ଗ କେମିତି ଦେଖାଯାଉଛି।
ଠିକ୍ ଅଛି।
ପାଣି ସବୁ ସରିଯାଇଛି ଆଉ ଇଲିଶି ମାଛ ସିଝି ଯାଇଛି। ଆସନ୍ତୁ, ଆମେ ବର୍ତ୍ତମାନ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ଦେଖିବା କେମିତି ଦେଖାଯାଉଛି। ଗ୍ୟାସ୍ ଅଫ୍ କରିଦେବା।
ଏବେ ସର୍ଫ କରିସାରିଲା ପରେ କ'ଣ କରିବୁ? ସାବୁନ କରିବୁ ନା ମ, ବାଢ଼ି ସାରିଲା ପରେ ଖାଇବା ଆଉ ବୁଲି ଗପ କରିବା, ମୋବାଇଲ ଟିକେ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ଆମ ଇଲିଶି ମାଛ କେମିତି ଦେଖାଯାଉଛି।
ଆଉ ମୋବାଇଲରେ ଟିକେ ଲୁଡ଼ୁ ଖେଳିବାର ଯେଉଁ ମଜା, ଓହୋ, ବଢ଼ିଆ, ବହୁତ ବଢ଼ିଆ।
ମୁଁ ତାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସଜେଇ ଦେଉଛି।
ଏତେ ସୁନ୍ଦର କାହିଁକି ସଜେଇଲୁ? ଯା ତ ମାଙ୍କଡ଼ ଭଳିଆ ଦେଖାଯାଉଛି। ତୋତେ ଯଦି ନ ଆସେ, ଖାଲି ବାଢ଼ି ଦେଇଥାନ୍ତୁ, ଆହୁରି ସୁନ୍ଦର ଦେଖା ହେଇଥାନ୍ତା। କ'ଣ କଲୁ ମ?
ପ୍ରସ୍ତୁତ ହେଇଗଲା ଆମ ଇଲିଶି କଞ୍ଚା ମାଛ ମସଲା।
ଛି। ଏହେ।
ଖାଇକି କହିବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ। ଆଜିର ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
କିଏ ତ ଭିଡ଼ିଓ ଦେଖିବ ମ, କମେଣ୍ଟ କରିବ। ଛି ଛି ଛି, ଯାହା ତ ବନେଇଛୁ, ଛି।